ଜୁହାର, ମୁଁ ମନୀଷା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ପୁରାପୁରି ଫ୍ରେଶ ଭ୍ଲଗ କେ। ତ ଭିଡ଼ିଓ ଦେଖିକିରି ସମସ୍ତେ ଜାନି ଯାଇଥିବେ ପରଦିନୁ କି ମୁଇଁ ଏଇଟା ବାହାରି ପଡିଲି ତନୁ ଘରକେ ପିଠା ଖୁଆବାର୍ ଲାଗି। ପିଠା ତ ମୁଇଁ ନାଇଁ ଧରି, ମଡ଼ା ହିଁ ଧରିଛେ। ତ କିଏ କିଏ ତ ଚାଲୁନ୍ ବାହାରୁ, ଆଜି ଧୁମ୍ ମସ୍ତି ମଜାକ ଆଉ ବହୁତ ଜିନିଷ ଜାନବାକେ ପାଇବେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ନୂଆ ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ, ନୂଆ ପୁରୁଣା ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ମୁଇଁ ଇହାଦେ ଡ୍ରାଇଭ୍ କରସି, ଫେର୍ ଯେନ ଅଟକିମି ଆପଣମାନଙ୍କର ସାଙ୍ଗେ କଥା ଲାଗି।
ବହୁତ ଲେଟ୍ ହେଇଗଲାନ ମୋର୍, ଆଉ ଅଲରେଡ଼ି ପ୍ରାୟ ସମସ୍ତେ ପହଞ୍ଚି ବି ସେନ ସାରିଲେନ, ଫୋନ୍ ଫାନ୍ କରିଥିଲେ। ତ ମୁଇଁ ତ ଟିଫିନ୍ ଘରୁ ଖାଇକିରି ବାହାରିଛେଁ, ଆଉ ଇନ ମୋର୍ ଗାଡ଼ିକେ ଟିଫିନ୍ ଖୁଆ ହଉଛେ, ମାନେ ପେଟ୍ରୋଲ ଭରା ହଉଛେ। ଘରେ ସମସ୍ତେ ଆସିଛନ୍, ହେଥିର୍ଲାଗି ମା ସାଙ୍ଗେ ଆସି ନାଇଁ ପାରଲେ। ଆଉ ମା ଆସିଥିଲେ ରମାନି ଉମାନି ସବୁ ଯାକର ଆସିଥିତୁ ବୋଲି ପ୍ଲାନ୍ କରିଥିଲୁ, ବଟ୍ ହେଇ ନାଇଁ ପାରଲା। ତ ମୁଇଁ ଏକଲା ସୁନ୍ଦରଗଡ଼ ଆସ୍ମି ଜାନିକିରି ମାଉସୀ ମୋର୍ ସାଙ୍ଗେ ଆସିଲେ। ସଞ୍ଜୁ ନାନୀର ଦେହ ଖରାପ ଅଛେ, ତ ସେ ସେନ ଅଟକି ଗଲେ। ଆଉ ସୁନ୍ଦରଗଡ଼ରୁ ଫେର୍ ଶ୍ରେୟା ଆଉ ମୁଇଁ ଦୁଇ ମାଇ ଭାଞ୍ଜି ଇଟା ବାହାରି ପଡ଼ଲୁ। ଆଉ ଏବେ ଦେଖିପାରୁଥିବେ ଇ ଜଙ୍ଗଲ। ଇନ ଲାଷ୍ଟ ଟାଇମ୍ କୁନମୁନ ନାନୀ ଘରେ ବହୁତ ସାରା ରିଲ୍ ସୁଟ୍ କରିଥିଲେ। ତ ଆମର୍ ଲେଟ୍ ହଉଥିଲା, ହେଥିର୍ଲାଗି ନାଇଁ ଅଟକି। ଆଇଲା ବେଲେ ଯଦି ସୁବିଧା ହେଲା ତ ଇନ ସିଓର ଟିକେ ଅଟକିମା।
ତ ଶ୍ରେୟା ବି ସାଙ୍ଗେ ଆସିଲେ ଆଉ 1 ବଜେ ପହଞ୍ଚିମି ବଏଲି ବେଲେ ପୁରା 1 ବଜେ ଏତେ ଗାଡ଼ିରୁ ଉତରୁଛେଁ। ତ ଚାଲୁନ୍ ଯିମା ଏହାଦେ ଭିତର।
ଧର ମାଇ।
ଆମେ ତମେ ଆଗ ପହଞ୍ଚି ଯାଇଥିବ, ତମେ ଆମ ପଛେ ପହଞ୍ଚିବ। କାମ ହେଲା, 11 11:30 ବଜେ ପହଞ୍ଚି ଯାଇଥିଲି କହିଲା ନା, ମୁଁ ସେଦିନ ଭାବି ପହଞ୍ଚିଯିବ ବୋଲିକିନା।
ହଁ, ତମେ ଦୁଇଟା ଫୁଟଲେଇ ପାରବ, ମୁଇଁ ତ ଇନା ରହିଯିମି ଏନ୍ତା।
ଶ୍ରେୟା ବି ହେଇଛନ୍ କେ?
କ୍ୟାମେରାମ୍ୟାନ।
ଏ ମୋର୍ ଭାଞ୍ଜି କେ କ୍ୟାମେରାମ୍ୟାନ ନି।
ଭିଡିଓରେ welcome କର। ଭିଡିଓ କରି କରି।
ଭିଡିଓ ଏଇଟା କହୁଛ ତ।
ନିଆ ନି।
ଦେ ସେ ଛୋ ଦେ ତ ଇନୁ ଲଗାମା ନା।
ନମସ୍କାର। ମୁଇଁ ଦୁଇଟା ମୋବାଇଲ ଧରିଛେ ପରା ଦୁଇ ଆଡ଼େ। ବାଗୋ, ମତେ ସତେ ଆଜ କ୍ୟାମେରାମ୍ୟାନ ଲେଖଲା।
ଦୁଇ ହାତେ।
ନାଚି ସାରିଲ ନା?
ଖାଲି ଯାଇକିରି ଝୁମା ଲାଗୁଛି।
ଓ ଖତରା ଧୂଆଁ ହଉଛି।
ପାପଡ଼ ଚନା।
ଆଉ ତୁମର ବେଟାକେ ନେଇ ଆଣିଲ କି?
ନାଇଁ ଆନି କାଣ ଆର ଗୋଟେ ହେଇଯିବା।
କିଛି ଦିଶବାର ସେ ଭାଇ।
ଏନ୍ତା ଦିଶୁଛେ।
ଏନ୍ତା ଦିଶୁଛେ ନା, ଆମେ ଏନ୍ତା ଦିଶଲେ ବି ଦିଶୁ ନ। ଆମେ ଯେ ନଥିଲେ ଦିଶୁ, ଅନ୍ଧାର ଥିଲେ ବି ଦିଶୁ, ଉଜଲ ଥିଲେ ବି ଦିଶୁ। ଶୁଣ, ହେନ ଗୋଟେ ଡାଲାଟେ ଅଛି, ଆମେ ବାକି ସବୁ ଏକ୍ସଟ୍ରା ହାତରେ ରଖିଦେଇଛେ।
ବୋଲେ ଯାହା ବଢା ହବା ଇ ଖାଇବା।
ନାଇଁ ଗୋ।
ଖୁଆ ହବା, ସାମାନ ସୁନ୍ଦର ଦିଶବା ଖାଲି। ସେ ହେତ୍କି ଖାଇଲେ ତ ସରିଲା କଥା।
ବୋଲେ।
ହସ୍ପିଟାଲ ଆଡମିଟ୍ ହେଇଦେବା।
ନମା ଭରି ଦମା।
ନାଇଁ ଦିଦି, ଏଇଟା ମତେ ହସ୍ପିଟାଲରେ ଭର୍ତ୍ତି କରିବେ।
ଲାଇଟ୍ ନି ନା କାଁ ନାଇଁ ତନିଜା, ଲାଇଟ୍ ନି ନାଇଁ।
ସୁବିଧା ଅଛି, ଲେକିନ ପଙ୍ଖା ନାଇଁ।
ଲାଇଟ୍ ଓହୋ।
ଲାଇନ୍ ଅଛି, ଲାଇନ୍ ଅଛି।
ବଲ୍ ବଲ୍।
ବଲ୍ ଫେର ଅଛି।
ଜଲା ତ।
ସିଆଡ଼େ ଅଛି। ସେ ରିଙ୍କି ତାପରେ କାହିଁ ଯାଉଛି ଯେ କି ଜାନେ।
ସିଆ କେବେ ଖାଲି ଦରକାର।
ସେ ଗଳ୍ପ ଯାଇଛି, କାହିଁକି ଭୁଲି ଯାଇଛି।
ଜାଗାରେ ଥିବା।
ଯା ତ ବଲଟା ଜଲେଇ ଦେବା ତ।
ହାଲୋଜେନ ପତ୍ରଟେ ଆନ ବୋଲ।
କେତେ ଲୋକ କ୍ୟାମେରା ତି ଅଛନ୍।
ଏ ଦିଦି, ବହରା ଜଲ୍ଦି ଜଲ୍ଦି।
ତମେ ସଜାଅ।
ମୋ ଶାଶୁ ସ୍ପେଶାଲ ପଠେଇଛନ୍ ଖାଇବୁ।
ହେଁ, ପଇସା ବି ଖାଇବା।
ବଢିଆ ଶାଶୁଟା ପାଇଛ।
ମୋର ଝିଅ ଭଲ ଏଙ୍ଗଲ ମାନେ।
ଯିବି କେଁ?
ହଁ।
ମୋବାଇଲ ନେବୁ, ଭିଡ଼ିଓ କରିବୁ ବୋଲେ।
ନାଇଁ ଭାଇ, ମୋଟି ଅଛି।
ଯେତିକି ଅଛ ତ ସବୁ ଭିଡିଓ କରା।
ଯା ଯା ଯା, ଜଲ୍ଦି ଯା।
ଖାଲି ନି।
ଦେଖିଛି ରେ, କହିଲେ ଆଉ ଖାଲି ଦେ। ଏଇ ୟାର।
ଇଆଡ଼ୁ ଆସ, ଇଆଡ଼ୁ ଭଲ ଦିଶେ।
ଆମର ବ୍ୟାଗ ନେ ଆନି ନା ତନୁ, ଆମର ବ୍ୟାଗ ନେ।
ମୁଇଁ କେନ୍ତା ଜାନିବି ତୁମେ କେନ ଆନଲ କି?
ଫୁଲ୍ ଅନ୍ ଆମର୍ ହସି ମଜାକ ଚାଲିଥିଲା। ଆଉ ଇଟା ମୁଇଁ କାନ୍ତିପ୍ରିୟା ନାନୀ ତାଙ୍କର୍ ଥାଲିଟା ସଜଉଥିଲେ, ତ ମୁଇଁ ପଚରାଲି ଯାରଟା ସେ ସଜଉଛ କି ଜଣେ ନ ବହରେ କି ସବୁ ନେଇଯାଉଛେ ବୋଲି। ତ ନାନୀ ବୋଇଲେ କି ଯାରଟା ସେ ତ କାଢ଼ୁଛୁ ଏହେଦେ ତକ୍ ବୋଇଲେ। ତ ମୁଇଁ ବି ଟ୍ରେଟା ଇଟା ମାଗଲି, ଆଉ ଯାହା ଯାହା ମୁଇଁ ନେଇଥିଲି କମ୍ ବେଶୀ ସବୁ ଇଟା ଗୁଟେ ଜାଗାରେ କାଢ଼ି ଦଉଛେଁ। ପରଦିନର ଭିଡ଼ିଓରେ ସମସ୍ତେ ଦେଖି ବି ଥିବେ କି ମା ତାଙ୍କର୍ ନିଜେ ବନେଇଥିଲେ ସୁଜି ମଣ୍ଡା। ଆଉ ବି ବହୁତ ଜିନିଷ୍ ବନେଇଥିତେ ଯଦି ଆସି ପାରିଥିତେ ବେଲେ, ଆଉ ଭିଡ଼ ଲାଗି ବୋଲିକିରି ଆସି ନାଇଁ ପାରିଲେ। ଆଉ ଭିଡ଼ ନାଇଁ ଥିତା ବେଲେ ବନେଇ ବି ହେଇଥିତା। ମୋର୍ ଘରର୍ ଭିଡ଼ ତ ଜାନିଛନ୍ ବହୁତ ଭଲସେ ଯେନ୍ମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍, ତ ହେଇ ନାଇଁ ପାରଲା। ଆଉ ମୁଇଁ ବି ସକାଲୁ ଗୁନ୍ଦଲେ ହେଇକିରି ଏତେ ଲେଟ୍ ହେଇଗଲା, ଇନ ପହଞ୍ଚିଲା ବେଲେ 1, ଆଉ ଟିକେ ଜଲ୍ଦି ପହଞ୍ଚିଲେ ଭଲ୍ ବି ଲାଗିଥିତା। ଆଉ ଏହେଦେ ଇଟା ତନୁ ହଉଛେ ରେଡି ଯିବା, ତାପରେ ହେବା ତାର୍ ପିଠା ଖୁଆ।
କେନ୍ କ୍ୟାମେରା କେ ଦେଖବୁ ପହଲା ଡିସାଇଡ କରିଦେ। ସବୁଆଡେ ଏନ୍ତା କିନ୍ଦରୁତା ସେଲିବ୍ରିଟି ମାନେ ଯେନ୍ତା କିନ୍ଦରାସନ୍।
ତ ଏବେ ସବୁ ଜିନିଷ୍ କେତେ ଆରେଞ୍ଜମେଣ୍ଟ ହଉଛେ, କେତେ ଜାକଜମକରେ ହଉଛେ।
ହଁ, ଜଣାନି କହୁଛନ୍ ମ୍ୟାଡ଼ାମ, ମ୍ୟାଡ଼ାମ, ଇଧର ଇଧର।
ଇଧର ଇଧର, ହଁ, ଇଧର ଥୋଡ଼ା।
ମୋର୍ ବେଲେ ବି ସବୁ ହେଇଥିଲା, ବାକି ମୋର୍ ଥିରର୍ ଗୁଟେ ବି ପିକ୍ ନାଇଁ ଥାଇ।
ଆଡୁ କିଏ ଗୋଟେ ଡାକ ରେ, ଦେଖବା ସିଆଡେ।
ବାବୁଙ୍କୁ କହିଲି କି ଫଟୋ ସୁଟ୍ କର୍ମା ବୋଲି, ତ ଆକ୍ଚୁଆଲିରେ ବେଶୀ ଲେଟ୍ ବି ହେଲା। ଆଉ ଆମେ ବହୁତ ପ୍ରିକସନ୍ ନେଇଛୁଁ, ଯେନ୍ ଯେନ୍ ଜିନିଷ୍ ବଡ଼ମାନେ ମନା କଲେ କିଛି ବି ନାଇଁ କରି। ହେନ୍ତା ଭିତରୁ ଗୁଟେ କି ବାବୁ ବୋଇଲେ କି ନାଇଁ, କୌଣସି ବି ଫଟୋ ନାଇଁ ଛାଡ଼ବ। ମାନେ ମୋର୍ ପ୍ରେଗନେନ୍ସି ଟାଇମ୍ର ଟୋଟାଲ୍ 9 ମାସର ଗୋଟେ ବି ଫଟୋ ମୋର୍ ପାଖେ ନାଇଁ ନ। ଉଠାବାର୍ ଲାଗି ହିଁ ମନା କରୁଥିଲେ, ଫେସବୁକ୍ରେ ଅପଡ଼େଟ୍ କରବାର୍ ଲାଗି ହିଁ ମନା କରିଥିଲେ, ତ ମୁଇଁ ବି ନାଇଁ କରି। 100ଟା ଜିନିଷ୍ ବାବୁ ମତେ, ମାନେ 100ଟା ଜିନିଷ୍ରୁ 95 ଜିନିଷ୍ ସେ ମତେ ମନା ନାଇଁ କରନ୍, ଆର୍ 5ଟା ଯେନ୍ଟା ମନା କରସନ୍ ମୁଇଁ ବି ସେଟା ନାଇଁ କରେ। ତ ଏଇଟା ସବୁ ଦେଖିକିରି ମତେ ବି ଲାଗଲା ମୋରଟା ବି ଏକ୍ଜାକ୍ଟ ଏନ୍ତା ସଜାସୁଜି ନାଇଁ ହେଇଥାଇ, ବଟ୍ ଭୁଜି ଭାତି ଏନ୍ତା ବିହାଘର ବାଗିର୍ ଏକା ହେଇଥିଲା, ବହୁତ ଭିଡ଼ ହେଇଥିଲା। ତ ମତେ ସେ ଜିନିଷ୍ ମାନେ ବହୁତ ସୋର୍ ପଡ଼ୁଥିଲା, ଆଉ ପସ୍ତେଇ ବି ଲାଗୁଥିଲା କି ଗୁଟେ ମୁମେଣ୍ଟ ହେଲେ କ୍ୟାପଚର୍ କରିଥିତି। ଗୁଟେ ଦୁଇଟା ଅଛେ ଯେ ସେଟା ବି କେହେସିଟା ଠିକ୍ ଆକାରେ ନାଇଁ ନ। ତ ଏନିୱେ, ଆଉ ତନୁ ଲାଗି ମତେ ବହୁତ ଖୁସ୍ ଲାଗୁଥିଲା। ତାର୍ ସାଙ୍ଗେ ମୋର୍ ହେଇଗଲାନ 2 ବରଷ ଉପରେ, ମାନେ ୟୁଟ୍ୟୁବ୍ ହେଲା ପରଠାନୁ ତାର୍ ମୋର୍ ନାନୀ ବହେନର ରିଲେସନ୍। ଆଉ ମୂଲ୍ ଦିଠାନୁ ଇ ଗୁଟେ ଜିନିଷ୍ର କମି ଥିଲା, ଆଉ ସେଟା ବି ବହୁତ ଜଲ୍ଦି ପୁରା ହେବାକେ ଯାଉଛେ ପ୍ରଭୁର କୃପାରୁ। ଆଉ ବହୁତ ହେଲ୍ଦି ବେବିଟେ ହଉ, ଇଟା ଏକା ଆଶା କରୁଛେଁ ଆଉ ତାକେ ଆଶୀର୍ବାଦ ଦଉଛେଁ। ଆଉ ବହୁତ କିଛି ତ ଦେଇ ନାଇଁ ପାରେ, ହେଟା ହିଁ ଦେଇପାରମି, ଢେର ସାରା ପ୍ୟାର ଆଉ ଆଶୀର୍ବାଦ କି ସବୁ ଠିକ୍ ଠାକ୍ ସେ ହେଇଯାଉ। ତାର ଏନ୍ତା ସାନ ବଡ଼ ସୁଖ ଦୁଃଖରେ ମୁଇଁ ଆସିକିରି ଠିଆ ହେଇପାରସି। ଆଉ ସେ ଏବେ ଏଇଟା ବାହାରକେ ଆସିଲାନ ଆଉ ସବୁ ଆରେଞ୍ଜମେଣ୍ଟ ଚାଲିଛେ। ଆଉ ମୋର୍ ମାନେ ମୁଇଁ ଯେନ୍ ସଜଉଥିଲି ଥାଲି, ସେତେବେଳେ କାନ୍ତିପ୍ରିୟା ନାନୀ ବି ସଜଉଥିଲେ, ତ ମୁଇଁ ତାଙ୍କୁ ସଜାବାର୍ ଲାଗି କହିଲି, ବାକି ଭିଡ଼ିଓ ସୁଟ୍ ଲାଗି ଫେର୍ ମୁଇଁ ନିଜେ ହିଁ ବସିଦେଲି। କାନ୍ତିପ୍ରିୟା ନାନୀ ଉପରେ ମୋର୍ ବଡ଼ା ହକ୍, ମତେ ନିଜର ବଡ଼ ନାନୀ ଲେଖେ ତାଙ୍କୁ ଲାଗ୍ସି। ତ ସମସ୍ତଙ୍କର ଥାଲି ଆଇଲା ବେଲେ ଯେତେବେଲେ ସେ ତାଙ୍କରଟା ଆନିଗଲେ, ଜଣ ନାନୀ ଆନିଦେବ ବୋଲି ମୁଇଁ ତାଙ୍କୁ କହିଦେଲି, ଆଉ ସେ କରି ବି ଦେସନ୍। ଆଉ ତାଙ୍କର୍ ସାଙ୍ଗେ ମୋର୍ ଅଲଗା ଆଟାଚମେଣ୍ଟ ଅଛେ, ସେଟା କେନ୍ତା ହେଇଯାଇଛେ ମୁଇଁ ବି ନାଇଁ ଜାନି, ହେଇଯାଏସି ନ ହେନ୍ତା କେହେସି ଜିନିଷ୍ ଯେନ୍ଟା ହେବାର୍ ଥିସି କେହି ଅଟକେଇ ନାଇଁ ପାରନ୍। ତ ଚାଲୁନ୍ ଏହେଦେ ଭଏସ୍ ଓଭର୍କେ ଏଣ୍ଡ କର୍ମା ଆଉ ସେଲିବ୍ରେସନ୍କେ ଏନ୍ଜୟ କର୍ମା।
ଫ୍ୟାମିଲିର ଯେତେ ଆମେ ଅଛୁ, ସମସ୍ତଙ୍କର ଭିଡ଼ିଓ ଯଦି ମୋର୍ ଥି ଛାଡ଼ିଦେମି ବେଲେ ଅଲଗା ମାନଙ୍କର ଭିଡ଼ିଓ ଦେଖିବେ କାଣା? ହେଥିର୍ ଲାଗି ମୁଇଁ ଖାଲି ମୋର୍ ପାର୍ଟଟାକେ ଦଉଛେଁ। ଆଉ ହେନ୍ତେ ବି ଭିଡ଼ିଓ ବହୁତ ଲମ୍ବା ହେଇଯିବା। ବାକି ମାନଙ୍କରଟା ତାଙ୍କର ତାଙ୍କର ଚ୍ୟାନେଲ୍ରେ ଦେଖିବେ, ଯେନ୍ତାକି ପୁନପୁନ ନାନୀ ମୋର୍ନୁ ଆଘ କଲେ, ତାପରେ ରୂପାଲି ନାନୀ କଲେ, କାନ୍ତିପ୍ରିୟା ନାନୀ କଲେ, ଅନୁ କଲେ, ସମସ୍ତେ ବନ୍ଦାଲେ। ଆଉ ଛୁଆମାନଙ୍କର ଭିତରେ ରୂପାଲି ପଣ୍ଡା ଥିଲେ ଆଉ ଶ୍ରେୟା ଥିଲେ। ସେମାନେ ମାନେ ଛୁଆମାନେ ନାଇଁ ବନ୍ଦାନ ବୋଲିକରି ସେମାନେ ନାଇଁ ବନ୍ଦାଲେ, ବସ୍ ଏନ୍ଜୟ କଲେ ଇ ମୁମେଣ୍ଟ ମାନେ। ତ ବହୁତ ହିଁ ଭଲ୍ ଲାଗଲା। ଆଉ ଏହେଦେ ମସ୍ତି ଚାଲିଛେ। ଏଇଟା ନାନୀ ଆଉ ଜୋଇଁ ଏଇଟା ମୋର୍ ମୁହଁ ଆଗାଡ଼େ ମତେ ବେଲୁନର ସାଉଣ୍ଡ ଭଲ୍ ନାଇଁ ଲାଗେ ଯେ ଜାନି ଜାନି ମତେ ଖିଜାବାର୍ ଲାଗି ଫଟଉଛନ୍। ଆଉ ତାପରେ ଖାଇବ ଏମା ବାଜିଗଲାନ 3। ମୁଇଁ 2 ବଜେ ପଲେଇ ଆଇମି ବୋଲୁଥିଲି, ବାକି ଇନ 3 ହେଇଗଲାନ, ଖାଉ ଖାଉ 4 ହେଇଯିବା। ଆଉ ତାପରେ ବାହାରି ଯିମା ଘରକେ। ଘରେ ଗଲେ ଫେର୍ ବହୁତଟେ କାମ ବାକି ଅଛେ ତାଲି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun.
କାହାକେ ତମକେ?
ଶାଢ଼ୀଟା ଖାଲି
ହଉ, ଆମେ ଏଇଟା ବାହାରିଲୁ, ଏମାନଙ୍କୁ ପଛାଡ଼େ ଛାଡ଼ିକିରି ଆମେ ଚାଲିଲୁ ଆଗକେ।
ପଲାଲୁ ବୋଲ।
ହଁ, ପଲାଲୁ, ଫେରାର। ଚାଲ।
ମନକେ ମନ କମେଣ୍ଟ ଆସବା ହେବାରଟା ମୁଇଁ ଜାନୁ। ହେଁ।
ହଁ, ଯାଇଥିଲୁ ଆଉ କାଣା। ତ ଯିବା ଟାଇମ୍ ଆସିଗଲା। ସବକର୍ନୁ ଲେଟ୍ରେ ଆସିଲୁ ଆମେ, ଆଉ ସବକର୍ନୁ ଆଘ ବି ଯାଉଛୁ ଆମେ।
ତ ବହୁତ ଭଲ୍ ଲାଗଲା। ବହୁତ ଦିନୁ ଇନକେ ଆସବାର ମୋର୍ ଇଚ୍ଛା ଥିଲା। ସମସ୍ତେ ଆସି ସାରିଥିଲେ ନ, ମୁଇଁ ଖାଲି ବାକି ରହିଯାଇଥିଲି। ଆଉ ବହୁତ ବହୁତ ଖୁସି ଲାଗଲା ଆସିକିରି। ଆଉ ସ୍ପେଶାଲି ଯେନ୍ ଓକେଜନ୍ ଲାଗି ଆସିଲି, ସେଥିର୍ଲାଗି ମତେ ବେଶୀ ଖୁସି ଲାଗଲା। ନର୍ମାଲ୍ ଆସିଥିଲେ ହଁ ନର୍ମାଲ୍ ହିଁ ଲାଗିଥିତା, ବାକି ତାର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଦିନ, ତ ସେଥିରେ ଆମେ ବି ବହୁତ ଖୁସ୍। ତ ବାହାରି ପଡ଼ମା ଏବେ ଘରକେ। ଆଉ ଗଲା ବାଟେ ଏଇଟା ଫେର୍ ଅଟକି ଦେଲୁ ଆମେ ସେ ଜଙ୍ଗଲରେ। ଆଉ ପଛାଡ଼ୁ ଜିଜୁ ନାନୀ ଘରେ ସମସ୍ତେ ଆସିଗଲେ। ଆଉ ଇ ଜାଗାରେ ହେବା ଏହେଦେ ଟିକେ ଶ୍ରେୟା ଭାଞ୍ଜିର ଇନଷ୍ଟାଗ୍ରାମ ଲାଗି ରିଲ୍। ତ ମୁଇଁ ୱେଟ୍ କରିଛେଁ, ମୋର୍ ମୁହଁ ଯେନ୍ତା ଦିଶୁଥିଲା ମତେ ଆଉ ଇଚ୍ଛା ନାଇଁ ହେଲା ରିଲ୍ ଫିଲ୍ କିଛି ବନାବାର୍ ଲାଗି। ବହୁତ ଟାୟାର୍ଡ଼ ଲାଗିଥିଲାନ। 3 ଦିନ ହେଲା ଜର୍ଣ୍ଣି ଜର୍ଣ୍ଣି ଜର୍ଣ୍ଣି। ଆଉ ଆଗକେ ବି ଡେଲି ଡ୍ରାଇଭ୍ କରବାର୍ ଅଛେ 3 ଦିନ 4 ଦିନ ତକ୍। ଆଗକେ ବି ଫଙ୍କସନ୍ ଅଛେ କେତେଟା, ଇତାର ପରେ ବି ବହୁତ ସାରା ଟ୍ରାଭେଲ୍ କରବାର୍ ଅଛେ। ତ ହେଥିର୍ ଲାଗି ମୁଇଁ ବସ୍ ତାଙ୍କର୍ ସୁଟ୍ ଟିକେ କରିଦେଲି, ମାନେ ଦୁରିଆରୁ ସେମାନେ କାକି ଝିଆରୀ କରୁଥିଲେ ତାଙ୍କର୍ ସୁଟିଂ, ମୁଇଁ ଦୁରିଆରେ ଥାଇକିରି ଖାଲି ଟିକେ ତାଙ୍କୁ ସବୁଆଡ଼ୁ ଦେଖେଇଦେଲି।
ତ ମୁଇଁ ଇଟା ଆସିଗଲି ତନୁ ଘରୁ। ଆଉ ଘରକେ ଆସୁନ୍ ସାର୍ ଗାଡ଼ିରୁ ସିଟ୍ ବେଲ୍ଟ ବି ନେଇ ଖୁଲି। ନାନୀ ଘରେ ଏଇଟା ଯିବାର ଲାଗି ବାହାରିଲେ ନ, ତ ଫେର୍ ପଲେଇ ଆସିଲୁ ଏଇଟା ବସ୍ ଷ୍ଟାଣ୍ଡ। ତ ୱେଟ୍ କରିଛୁ ଗାଡ଼ିକେ, ସେମାନେ ଗଲା ପରେ ଫେର୍ ଘରକେ ଯିମି। ମୋର୍ ଆଖି ପୁରା ବନ୍ଦ ହେଇଯାଉଛେ। ତ ଚାଲୁନ୍ ଇମାନଙ୍କୁ ବାଏ ବାଏ କରିକି ଫେର୍ ଘରେ ଯିମା, ଆଉ କିଛି କରବାର ପେସେନ୍ସ ନାଇଁ ନ। ତ ନାନୀ ଘରେ ଯାଇ ସାରୁନ୍, ଫେର୍ ଘରକେ ଯାଇକିରି ବ୍ଲଗ୍ କେ ଏଣ୍ଡ କର୍ମା। ଫେର୍ କେବେ ହେବା ହୋ? ହେଁ, ଦଶହରାରେ ହେବ। ଏଇଟା ପରେ ଦଶହରା ସରିଲା।
ଆର୍ ଗୁଟେ ଦଶରା ବେଲେ।
ଖରାରେ ବୋଲ।
ଖରାରେ ନାଇଁ, ଖରାରେ କୁନୁ ମନାଲି।
କୁଲୁ ମନାଲି ଦେଖମି ତ କେନ୍ତା କୁଲୁ ମନାଲି ଯିବ ଯେ ତମେ। ଏଡ଼େ ଏଡ଼େ ଲଡୁ ନେବେ ତମର ବାପା କୁଲୁ ମନାଲି।
ନାଇଁ ନେଲେ ବୋଲେ ତାଙ୍କୁ ଛାଡ଼େନି।
ବିଲକୁଲ ନାଇଁ ନିଅନ୍, ଦେଖ ତ।
ଦେଖବା, ସର୍ତ ଲାଗିছে, ଦେଖ କିଏ ଜିତବା।
ଦେଖମା। କାଁ କରୁଛୁ ରେ ବାଉରା?
ମା ଆଉ ଲିଲାନୀ ଇଟା ବିଦାୟୀ ବେଲର୍ କଥାବାର୍ତ୍ତା ଲାଗୁଛନ୍ ଭଲ୍ ମନ୍ଦ। ଆଉ ଫେର୍ ଲିଲାନୀ ହେଦେ ତ ନାଇଁ ଆସନ୍, ଫେର୍ ଖରା ଛୁଟିରେ ଆସବେ। ତାଙ୍କର୍ ଦୁଇଟା ଟାଇମ୍ ଖରା ଆଉ ଦଶହରା। ବସ୍ ବି ଆସିଗଲା, ତାଙ୍କର୍ ହିଁ ବସ୍, ତାଙ୍କର୍ ବସ୍ରେ ହିଁ ସେମାନେ ଜାନା ଆନା କରସନ୍। ଏଇ ବସ୍ ଭଦ୍ରକରୁ ଯାଏସି ସିଧା ଥର୍ମାଲ ତକ୍। ତ ଯାଉଁ, ବାଏ ବାଏ କହେମା, ଯିବାର ଟାଇମ୍ ହେଇଗଲା। ଆଉ ଘର ଫେର୍ ପୁରା ଖାଲି ହେଇଯିବା। ହଁ, ହେଦେ ବି ଅଛନ୍, ସୋନି ଘରେ ଅଛନ୍ ଆଉ ମାଉସୀ ଅଛନ୍। ସେମାନେ ବି 2-4 ଦିନ ରହିବେ ଆର୍ ସେମାନେ ବି ପଲାବେ। ତାପରେ ଫେର୍ ସେହି ଆମେ ହିଁ ରହେମୁ। ତ ଏଇଥର ଦଶହରା ଠିକ୍ ଠାକ୍ ଥିଲା, ମାନେ ଟିକେ ହଚପଚ ହେଇଗଲା, ଫଙ୍କସନ୍ଟେ ଘରେ ରହିଗଲା ବୋଲି ଇଆଡ଼୍ ସିଆଡ଼୍ ହେବାର୍ ହେଇଗଲା ଟିକେ, ବଟ୍ ବହୁତ ଭଲ୍ ଲାଗଲା ସବୁ ଜିନିଷ୍। ସମସ୍ତେ ସବୁ ଜିନିଷ୍ ବହୁତ ଏନ୍ଜୟ କରିଛନ୍। ଆଉ ବାବୁ ଯାଉଛନ୍ ଛାଡ଼ି, ଆଜି ଯିବେ ଆଉ କାଲି ଫେର୍ ଇ ବସ୍ ଯେତେବେଲେ ବ୍ୟାକ୍ କରବା, ଏଥିରେ ଏକା ଫେର୍ ବ୍ୟାକ୍ କରି ଆସବେ। ତ ଏତ୍କି ହିଁ ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଲାଇକ୍ଟେ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ ସିଓର କରିଦେବେ। ମୁଁ ଏନ୍ତା ହିଁ ଡେଲି ଭ୍ଲଗିଂ ଆନସି ସବୁବେଲେ ସମ୍ବଲପୁରୀରେ। ତ ମୁଲୁସେସ୍ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଜିର୍ ଲାଗି ରହିଲି, କାଲି ଫେର୍ ଭେଟ ହେମା ଆଉ ଗୋଟେ ଫ୍ୟାମିଲି ଡ୍ରାମା ବାଲା ଭ୍ଲଗ୍ରେ। ରହିଲି, ଜୁହାର।